ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ୟାହୁ ଆକାଉଣ୍ଟ ବ୍ୟବହାର କରୁଥିବେ। ଯଦି ଆପଣ ୟାହୁ ଆକାଉଣ୍ଟରେ ଫୋନ୍ ନମ୍ବର, ମେଲ୍ ଆଇଡ଼ି ଦେଇଥିବେ, ତ କେମିତି ଆପଣ ଭେରିଫାଏ କରିବେ, ତ ଆଜି ଏହି ଭିଡ଼ିଓରେ ଜାଣିବା। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ, ଟାଇପ୍ କରିଦେବେ ୟାହୁ ମେଲ୍। ତ ଫାଷ୍ଟ ଲିଙ୍କ୍ ଦେଖୁଥିବେ, ତ ସେଥିରେ ଆପଣ କ୍ଲିକ୍ କରିବେ। ତାପରେ ଆପଣ ସାଇନ୍ ଇନ୍ କରିନେବେ। ସାଇନ୍ ଇନ୍ କଲା ପରେ ଏମିତି ଆସିଯିବ। ଉପରେ ଦେଖନ୍ତୁ ବାଁ ସାଇଡ଼୍ କି ଥ୍ରୀ ଲାଇନ୍, ଥ୍ରୀ ଲାଇନ୍ରେ ଆପଣ କ୍ଲିକ୍ କରିବେ। ତଳକୁ ସ୍କ୍ରୋଲ୍ କରିବେ, ମ୍ୟାନେଜ୍ ଆକାଉଣ୍ଟ, ତ ସେଥିରେ ଆପଣ କ୍ଲିକ୍ କରିବେ। ତାପରେ ଏମିତି ଆସିଯିବ ଆକାଉଣ୍ଟ ଇନଫୋ, ଆକାଉଣ୍ଟ ଇନଫୋରେ ଆପଣ କ୍ଲିକ୍ କରିବେ। ତ ଏମିତି ଆସିଯିବ। ଉପରେ ଦେଖନ୍ତୁ ବାଁ ସାଇଡ଼୍ କି ଥ୍ରୀ ଲାଇନ୍ ଅଛି, ଥ୍ରୀ ଲାଇନ୍ରେ ଆପଣ କ୍ଲିକ୍ କରିବେ। ତ ଏଇସବୁ ଅପସନ୍ ଆସିଯିବ। ସେଥିରୁ ଦେଖନ୍ତୁ ଆକାଉଣ୍ଟ ସିକ୍ୟୁରିଟି, ତ ସେଥିରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଏମିତି ଆସିଯିବ। ତ ଏଇ ଜାଗାରେ ଆପଣ ଫୋନ୍ ନମ୍ବର ଦେଇଥିବେ, ମେଲ୍ ଆଇଡ଼ି ବି ଦେଇଥିବେ, ତ ଭେରିଫାଇ କରିନଥିବେ। ତ ଭେରିଫାଇ କେମିତି କରିବେ? ତ ସେ ଫୋନ୍ ନମ୍ବରରେ ପ୍ରଥମେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିଯିବ। ତ ଦେଖନ୍ତୁ ଏଇଠି ଫୋନ୍ ନମ୍ବର, ମେଲ୍ ଆଇଡ଼ି, ତା ତଳେ ଦେଖନ୍ତୁ ଭେରିଫାଇ ନାଉ, ଭେରିଫାଇ ନାଉରେ ଆପଣ କ୍ଲିକ୍ କରିବେ। ତ ମୁଁ ପ୍ରଥମେ ଫୋନ୍ ନମ୍ବର କରିଦେଉଛି ଭେରିଫାଇ, ତାପରେ ମେଲ୍ ଆଇଡ଼ିକୁ କରିବି। ତ ଫୋନ୍ ନମ୍ବରରେ ତଳେ ଦେଖନ୍ତୁ ଭେରିଫାଇ ନାଉ, ତ ସେଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେ ନମ୍ବରକୁ ଗୋଟେ OTP ଆସିବ। ତ ଦେଖନ୍ତୁ OTP ଆସିଗଲା। ତ ଯଦି ବି OTP ନ ଆସେ, ତ ତଳେ ଦେଖିବେ ରିସେଣ୍ଡ ବି ଆପଣ କରିପାରିବେ। ତ ମୋର OTP ଆସିଗଲା, ମୁଁ ଦେଇଦେଉଛି। ତ OTP ଦେଲା ପରେ ଭେରିଫାଇ ଫୋନ୍ ନମ୍ବର, ତ ସେଥିରେ ଆପଣ କ୍ଲିକ୍ କରିବେ। ବାସ୍ ଏତିକି କାମ, ଭେରିଫାଇ ହେଇଗଲା। ମେଲ୍ ଆଇଡ଼ିକୁ କେମିତି ଭେରିଫାଇ କରିବେ? ତଳେ ଦେଖନ୍ତୁ ଭେରିଫାଇ ନାଉ, ତ ସେଥିରେ ଆପଣ କ୍ଲିକ୍ କରିବେ। ତ ସେ ମେଲ୍ ଆଇଡ଼ିକୁ ଗୋଟେ OTP ଯିବ। ତ ଦେଖନ୍ତୁ ଗୋଟେ ମେଲ୍ ଆସିଗଲା। ତ ମେଲ୍ ଆଇଡ଼ିକୁ ଯେଉଁ OTP ଆସିବ, ତ ସେ OTP ଏ ଜାଗାରେ ଦେଲେ, ତ ଭେରିଫାଇ ରିକଭରି ଇମେଲ୍ ଆଡ୍ରେସ୍, ତ ସେଥିରେ ଆପଣ କ୍ଲିକ୍ କରିବେ। ତ ଦେଖନ୍ତୁ ସକ୍ସେସ୍। ତ ଏମିତି ଆପଣ ୟାହୁ ଆକାଉଣ୍ଟରେ ଲିଙ୍କ୍ କରିଥିବା ଫୋନ୍ ନମ୍ବର ଏବଂ ମେଲ୍ ଆଇଡ଼ିକୁ ଭେରିଫାଇ କରିପାରିବେ।